ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ଟି ରିମୁଳିରୁ ଚମ୍ପୁଆ ଯାଉଥିବା ବେଳେ କାଳିକା ପ୍ରସାଦ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 17 ଆହତ, 2 ଗୁରୁତର। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁର କୁମ୍ଭାରସାହିରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଜଗନ୍ନାଥ ଗାଦୱାକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୃତକଙ୍କ ବନ୍ଧୁ। ନିଶାସକ୍ତ ଅବସ୍ଥାରେ ବନ୍ଧୁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ।
ଆମର ରିପୋର୍ଟ ହେଇଥିଲା, ଭଗବାନ ପରଜା ତାଙ୍କର ପୁଅକୁ କୌଣସି ଲୋକ, ଅଜଣା ଲୋକ କୁମାର ସାହିରେ ମାରିଥିବା, ହତ୍ୟା କରିଛନ୍ତି ବୋଲି ସେ ମର୍ଡର କରିଥିଲେ, ମାନେ ରିପୋର୍ଟ କରିଥିଲେ। ଯିଏ ଦୋଷୀ, ଯିଏ ମୁଦଲା ଅଛନ୍ତି ଜଗନ୍ନାଥ ଗାଧୁଆ ଏବଂ ଯିଏ ମରିଗଲେ ଡିସିଜ୍ ଚନ୍ଦ୍ର ପରଜା, ଏ ଦୁଇ ଜଣ ସାଙ୍ଗ ଥିଲେ। ଆଉ ସେଦିନ ବୁଲାବୁଲି କରିଥିଲେ ଏବଂ ହଠାତ୍ ତାଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ହଠାତ୍ ରାଗିଯାଇ ଜଗନ୍ନାଥ ଗାଧୁଆ ଗୋଟେ ରାସ୍ତାରେ ପଡ଼ିଥିବା ସିମେଣ୍ଟ ଇଟା ଦ୍ୱାରା ତାର ମୁଣ୍ଡକୁ ବାରମ୍ବାର ତାକୁ ମାରି ହତ୍ୟା କରିଥିଲେ।
ସୁବର୍ଣ୍ଣପୁର ବିନିକା ଥାନା ତୁଲୁଣ୍ଡପାଲି ଗାଁର ଏକ ବିଲରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ହତ୍ୟା କରି କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ ପଡ଼ିଥିବା ସ୍ଥାନର 100 ମିଟର ଦୂରରେ ଏକ ବ୍ୟାଗ୍, ବାସନ ଓ ଚପଲ ପଡ଼ିଛି। ବିନିକା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦ କରି କଂଗ୍ରେସ ବିଧାୟକମାନେ ଆଜି ସାଇକେଲରେ ବିଧାନସଭାକୁ ଆସିଥିଲେ। ରାଜ୍ୟ ସରକାର ଲିଟର ପିଛା 30 ଟଙ୍କା ହ୍ରାସ କରିବାକୁ କଂଗ୍ରେସ ବିଧାୟକ ଅନୁରୋଧ କରିଛନ୍ତି। ଜଗତସିଂହପୁର ପୁଣି ବ୍ରାଉନ୍ ସୁଗର ଜବତ। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଗୌରୁଣୀ ପଡ଼ିଆ ଅଞ୍ଚଳରେ ଚଢ଼ାଉ କରି 17.5 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ସହିତ ବେପାରୀଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1,75,000 ଟଙ୍କା।
ଗୋଟିଏ ଲୋକ ଟିକି ମହମ୍ମଦ, ଯାହାର ବୟସ ପ୍ରାୟ 37 ହେବ, ତା ପକେଟରୁ ସେ ବ୍ରାଉନ୍ ସୁଗାର ରଖୁଛି। ତା ପକେଟକୁ ସେମାନେ ସର୍ଚ୍ଚ କରିବା ଦ୍ୱାରା 17 ଗ୍ରାମ 50 ml brown sugar ଜବତ କରାଗଲା, ଯାହାର ଆନୁମାନିକ ମୂଲ୍ୟ 1,75,000 ହେବ।
ଜୟପୁର ବାଲାହାଣ୍ଡି ନିକଟସ୍ଥ ଜୁଆ ଆଡ୍ଡାରେ ଚଢ଼ାଉ। ଚଢ଼ାଉରେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ 20ଟି ବାଇକ୍, 7ଟି ସାଇକେଲ, 9ଟି ମୋବାଇଲ ସହ 30,497 ଟଙ୍କା ଜବତ କରାଯାଇଛି। ସନ୍ଧ୍ୟା ହେଲେ ଗାଁରେ ବୁଲୁଛି ଭାଲୁ। କେନ୍ଦୁଝର ଆନନ୍ଦପୁର ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗାଁରେ ଭାଲୁ ବୁଲୁଥିବା ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତରଫରୁ ଗାଁ ନିକଟ ଜଙ୍ଗଲ କଡ଼ରେ ପହରା ଦିଆଯାଉଛି। ଗାଁ ପାର୍ଶ୍ୱରେ ଖୋଲା ପଡ଼ିଥିବା ତାର ବାଡ଼ କାମ ଶୀଘ୍ର ସାରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାରଣାସ୍ତ୍ର ଦେଖାଇ ହାଇୱା ଡ୍ରାଇଭରଙ୍କଠାରୁ ଲୁଟ୍ ଘଟଣା। ଘଟଣାରେ 5 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ପୋଲିସ। ଗତ 17 ତାରିଖରେ କଟକ ଚାନ୍ଦବାଲି ରାସ୍ତାର ଗଞ୍ଜାଘାଟ ନିକଟରେ ଏକ ହାଇୱା ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଓ ମୋବାଇଲ ଫୋନ୍ ଲୁଟିଥିଲେ ଦୁର୍ବୃତ୍ତ।
ଗଞ୍ଜାଘାଟ ପାଖରେ ଗୋଟେ ବାଲି ଟ୍ରକକୁ ଦୁଇ ଜଣ, ଗୋଟେ ବାଲି ଟ୍ରକକୁ 6 ଜଣ ଡକାୟତ ଦୁଇଟା ମୋଟରସାଇକେଲରେ ଛେକିକି ତାଙ୍କଠୁ ଡକାୟତି କରୁଛନ୍ତି ବୋଲି କହିକି ପୋଲିସ ପାଖରେ ଗୋଟେ ଅଭିଯୋଗ ହେଇଥିଲା। ଏହି ସଂକ୍ରାନ୍ତରେ ପୋଲିସ ଶେଖ ମୁନ୍ନା ନାମକ ଜଣେ ବ୍ୟକ୍ତି, ଯିଏକି ବାଲି ଟ୍ରକର ଡ୍ରାଇଭର ଅଛନ୍ତି ଏବଂ ଭିକ୍ଟିମ୍ ଅଛନ୍ତି ଏ କେସ୍ରେ, ତାଙ୍କର ରିପୋର୍ଟ ଉପରେ ଆମର ଥାନାରେ case number 61 under 395 Indian Penal Code ଗୋଟେ କେସ୍ କରିଥିଲୁ। ଆମେ 5 ଜଣ ଡକାୟତଙ୍କୁ ଗିରଫ କରିଛୁ। ସେ ଡକାୟତମାନେ ତାଙ୍କ ଦୋଷ କବୁଲ କରିଛନ୍ତି। 5 ଜଣ, 2 ଜଣ ସିସିଏଲ୍ ଅଛନ୍ତି, ମାନେ ନାବାଳକ ଅଛନ୍ତି ଏବଂ 3 ଜଣ ବଡ଼ ମଣିଷ ଅଛନ୍ତି।
ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ଫୁଲ ତୋଳିବା ବେଳେ 3 ଜଣ ଯୁବକ ବାଇକ୍ରେ ଆସି ଆକ୍ରମଣ କରି ସୁନା ଚେନ୍ ଲୁଟ୍ ଅଭିଯୋଗ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ପ୍ରାଚୀ ଏନକ୍ଲେଭ୍ ସମ୍ମୁଖରେ ଏଭଳି ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଟାଉନ ପୋଲିସ ଦ୍ୱାରା 2 ଜଣ ମୋବାଇଲ ଲୁଟେରା ଗିରଫ। ସେମାନଙ୍କ ନିକଟରୁ 22ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ହୋଇଥିବା 2 ଲୁଟେରା ହେଲେ ମଳୟ ଦାସ ଓ ମନୁ ଶର୍ମା। ପୂର୍ବରୁ ଏମାନେ ମୋବାଇଲ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ।
ଥାନାରେ ପରଦିନ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ ମୋବାଇଲ ଛିନତାଇ ହେଇଛି। ତ ସେ ଜଣେ ଲେଡ଼ି ତାଙ୍କର ସାଇକେଲ ବାସ୍କେଟ୍ ରଖିକି ନେଇଥିଲେ। ତ ଆମେ ସେ ମୋବାଇଲକୁ ଟ୍ରାକ୍ କରିକି ଜଣେ ଅଭିଯୁକ୍ତଙ୍କୁ ଧରିଥିଲୁ। ସେ ମୋବାଇଲଟି ବି ରିକଭରି ହେଇଥିଲା। ଆଣ୍ଡ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଟୋଟାଲ 22ଟି ମୋବାଇଲ ରିକଭରି ହେଇଥିଲା ଆଣ୍ଡ ଆଉ ଜଣେ ଅଭିଯୁକ୍ତ ବି ସେଥିରେ ଧରା ପଡ଼ିଥିଲେ। ତ ଆଜି ସେମାନଙ୍କୁ ପ୍ରପର ପାରାଫର୍ନାଲିଆ ମେଣ୍ଟେନ୍ କଲା ପରେ କୋର୍ଟ ଫରୱାର୍ଡ଼ କରାହେଇଛି। ଟୋଟାଲ 2 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ଭଦ୍ରକ ଏରିଆର ସମସ୍ତେ।
6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରିଛି ଲମତାପୁଟ ପୋଲିସ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଲମତାପୁଟ ଦେଇ ଜୟପୁର ଅଭିମୁଖେ ଗଞ୍ଜେଇ ଚାଲାଣ ବେଳେ ଡକ୍ରିପୁଟ ନିକଟରୁ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଯୋଜନା ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଯୋଡ଼ାମ୍ବ ଥାନା ଅନ୍ତର୍ଗତ 9 ନମ୍ବର ବିଏସ୍ଏଫ୍ ଯବାନ ମାଓ ସାମଗ୍ରୀ ଜବତ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଶାଳଗାଁ ପଞ୍ଚାୟତ ବମ୍ବୁରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗୁହାଳ ଘରେ ନିଆଁ ଲାଗି ଜଳିଗଲେ 5 ଗୋରୁ।
ଅଗ୍ନିକାଣ୍ଡରେ ଅଜୟ ସେନାପତିଙ୍କ ଗୁହାଳ ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ତିନିଟି ଗୋରୁ ଅଧା ପୋଡ଼ିଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଉମର ପଞ୍ଚାୟତ ଓସ୍ତପୁର ଗାଁରେ ଅଗ୍ନିକାଣ୍ଡ। ଗାଁରେ ବିପିନ ରଣାଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସହ ଧାନ, ଚାଉଳ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତହସିଲ ପକ୍ଷରୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
5 ବସ୍ତା ଖଣ୍ଡେ ପୋଡ଼ିଗଲା। ମୁଗ ବିରି ଥିଲା, ସିଏ ପୋଡ଼ିଗଲା। ଆଉ ଲୁଗାପଟା ଏଇଗୁଡ଼ା ସବୁ ପୋଡ଼ିଗଲା, ନଷ୍ଟ ହେଇଗଲା। ଆଉ ଲକ୍ଷେ ଖଣ୍ଡ ଟଙ୍କା ନଷ୍ଟ ହେଇଯାଇଛି। ଆଉ ଆମେ କ'ଣ ଆଉ ସେତେବେଳେ ଏତେ ଧରିକି ଯାଇକି ଦେଖିବୁ କ'ଣ ନଷ୍ଟ ହେଲା।
ଘରଟା ଯେମିତି ଯେହେତୁ ଏମାନେ ନଥିଲେ, ବାହାରେ ବସିଥିଲେ, ତେଣୁ ଦେଖିଲା ବେଳକୁ ସବୁ ଜଳିଗଲା। ଜଳିଗଲା ପରେ ଆସି ଯାହା ହଉ ଲୋକମାନେ ଲାଗିକି ଏବଂ ଫାୟାର ଷ୍ଟେସନ ଗାଡ଼ି ଆସି ସବୁ ସହଯୋଗ କରି ତାକୁ ଲିଭାଲିଭି କରିଦେଲେ ଏବଂ ଭିତରେ ଆବାସ ଫାବାସ ସବୁ ଯାକ ପୋଡ଼ି ପାଡ଼ି ଯାଇଛି, କିଛି ନାହିଁ। ଯାହାଫଳରେ କି ଆମେ ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟଦାୟକ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟ୍ରଚିଲା ଗାଁରେ ଅଗ୍ନିକାଣ୍ଡ। ଗାଁର ଚନ୍ଦନ ଦାସଙ୍କ ଦୁଇ ବଖରା ଚାଳ ଛପର ଘର ପୋଡ଼ି ସମସ୍ତ ଆସବାବପତ୍ର, ଟଙ୍କା ପଇସା, ଖାଦ୍ୟ ସାମଗ୍ରୀ ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବହୁଚର୍ଚ୍ଚିତ ବିବାଦୀୟ ଯାଜପୁର ଜିଲ୍ଲା ଧର୍ମଶାଳା ରମ୍ଭାପୁର ଘାଇ ଭାଙ୍ଗିବା ଘଟଣାରେ ଭିଜିଲାନ୍ସ ଟିମ୍ର ତଦନ୍ତ। କଟକ ଭିଜିଲାନ୍ସ ବିଭାଗ ଅତିରିକ୍ତ ଏସ୍ପି ହର ନାରାୟଣ ପାଟିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ସେବା ସମବାୟ ଆଗରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି ଚାଷୀ। ସେବା ସମବାୟ ସମିତି ଚାଷୀଙ୍କ ପାଖରୁ ଧାନ କିଣୁନଥିବା ଅଭିଯୋଗ ହୋଇଛି। ପୋଲିସ ଚାଷୀଙ୍କୁ ବୁଝାସୁଝା କରି ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଇବାର ପ୍ରତିଶ୍ରୁତି ଦେଇଛି। କୂଅରେ ପଡ଼ିଛି ଭାଲୁ। ନବରଙ୍ଗପୁର ଦେଉଳା ନିକଟସ୍ଥ ସିରାଗୁଡ଼ା ଗାଁରେ ଏକ ପରିତ୍ୟକ୍ତ କୂଅରେ ଭାଲୁଟି ପଡ଼ିଯାଇଛି। ସକାଳୁ ଭାଲୁଟି କୂଅରେ ପଡ଼ିଥିବାର ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବାଲେଶ୍ୱର ନୀଳଗିରି ବନ ବିଭାଗ ଅଧୀନ କୁଲଡିହା ଅଞ୍ଚଳରେ ଭାଲୁର ମୃତଦେହ ଉଦ୍ଧାର। ନୀଳଗିରି ରେଞ୍ଜର ମନୱର ଖାନ ପହଞ୍ଚି ତଦନ୍ତ କରିବା ସହିତ ପ୍ରାଣୀ ଚିକିତ୍ସକଙ୍କୁ ଡକାଇ ପୋଷ୍ଟମର୍ଟମ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଭାଲୁଟିକୁ କେହି ପିଟି ପିଟି ମାରି ଦେଇଥିବା ଅନୁମାନ କରାଯାଉଛି। ନମସ୍କାର ସାମାଜିକ ସଂଗଠନ ପକ୍ଷରୁ ଗରିବ ଅସହାୟଙ୍କୁ ସହାୟତା। ଏହି ଉପଲକ୍ଷେ ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ପଞ୍ଚାୟତର 50 ଜଣଙ୍କୁ ସାଲ ବଣ୍ଟନ କରାଯାଇଛି। ସଭାପତି ଗୌରାଙ୍ଗ ବାରିକଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚ ଦେବୀ ଦତ୍ତା ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାପୁର ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ସରକାରୀ ଦଳ ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗଦେଇ 12ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି।
ଆଜି ମହିଷାସୁର ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ଏବଂ ପାର୍କ ଆଉ ଅନ୍ୟାନ୍ୟ ଏ ଯେଉଁ ଲାଇବ୍ରେରୀ, ଖେଳ ପଡ଼ିଆ ଏସବୁ ଆଜି ଲୋକାର୍ପିତ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମ ରାଜନଗର ନିର୍ବାଚନ ମଣ୍ଡଳୀ ରାଜନଗର ବ୍ଲକରେ ଆମେ ବିକାଶ କାର୍ଯ୍ୟକ୍ରମକୁ ବନ୍ଦ କରିନାହୁଁ।
ମୁଁ ଭାବୁଛି ଆଜି ଯେତିକି କାର୍ଯ୍ୟକ୍ରମ ଏଠି ହାତକୁ ନିଆହେଇଛି, ଆଜି ଖେଳ ପଡ଼ିଆଠୁ ଆରମ୍ଭ କରିକି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରିକି ନୂଆ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ପାର୍କଠୁ ଆରମ୍ଭ କରିକି ଖେଳ ପଡ଼ିଆଠୁ ଆରମ୍ଭ ବିଭିନ୍ନ ପ୍ରକାର ଗୋଟେ ଲାଇବ୍ରେରୀ, ଆମର ଲାଇବ୍ରେରୀଠୁ ଆରମ୍ଭ କରିକି ତ ସବୁ ମୁଁ ଗୋଟେ ଭାବୁଛି ଏଇଟା ଗୋଟେ ଆଦର୍ଶ ପଞ୍ଚାୟତ, ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନାହିଁ, ପୁରା ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଆଦର୍ଶ ହେବ।
ରାୟଗଡ଼ା ଗୁଣୁପୁର ଜଗନ୍ନାଥ ମନ୍ଦିର ଓ କୋର୍ଟ ସ୍ଥିତ ତ୍ରିନାଥ ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ। କୋଭିଡ ନିୟମ ଅନୁଯାୟୀ କୋର୍ଟ ସ୍ଥିତ ତ୍ରିନାଥ ମନ୍ଦିରରେ ଭୀଷ୍ମ ଏକାଦଶୀ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଐତିହାସିକ ପୃଷ୍ଠଭୂମି ସହ ଜଡ଼ିତ ପ୍ରସିଦ୍ଧ ଦେବକୁଣ୍ଡ ମେଳା ଭଦ୍ରକ ବ୍ଲକ କାଉପୁର ସାଳନ୍ଦୀ ନଦୀ କୂଳରେ ଆରମ୍ଭ ହୋଇଛି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ମେଳା ଚାଲିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚି କୁଣ୍ଡରେ ସ୍ନାନ କରି ଭଗବାନ ରାମଙ୍କୁ ଦର୍ଶନ କରିଥିଲେ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ମୋଟେରା ପ୍ରସ୍ତୁତ। କାଲି ମୋଟେରା ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ମ୍ୟାଚ୍। ଅହମ୍ମଦାବାଦ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ, ଯାହାକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ବାଙ୍କି ବ୍ଲକ ବରପୁଟ ପଞ୍ଚାୟତର ପଥୁରୀପଡ଼ାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କାଇପଦର ଟିମ୍କୁ ହରାଇ କୁମାରବସ୍ତ ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତା 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ସ୍ମୃତି ଉଦ୍ଦେଶ୍ୟରେ ତ ଆଗରୁ ସେ ବଞ୍ଚିଥିଲା ବେଳେ ଆମେ 32 ବର୍ଷ ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ କରି ଆସିଥିଲୁ। ତେଣୁ ଯେ ବର୍ଷ ଚାଲି ଯାଇଛନ୍ତି, ସେ ଆଉ ନାହାନ୍ତି, ଆମ ଏଇ ଇଏ ଜଗତରେ ସେ ଚାଲି ଯାଇଛନ୍ତି। ତେଣୁ ତାଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ଆମେ ଏଇଟା 33 ବର୍ଷ ତାଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ଭାବେ ଆମେ ପାଳନ କରୁଛୁ।
ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଲେ ନିର୍ଯାତିତା ମହିଳା। ବିବାହ ପରେ ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ନିର୍ଯାତିତ ହେଉଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସମସ୍ତେ ରାଉଣ୍ଡ ହେଇକି ବସିବେ, ମୋତେ କାନ ଧରି ଉଠ ବସା କରିବେ। ବହୁତ ଟର୍ଚର୍ ମୁଁ ହେଇଛି। ଆଉ ତାପରେ ମୁଁ ଗୋଳନ୍ଥରା ଥାନାରେ ବି 498 ମୁଁ ଲୋକଲଜ୍ଜା ଭୟରେ କରିପାରୁନଥିଲି। ବାଧ୍ୟ ହେଇକି ମୁଁ 498 କେସ୍ କଲି। ମୁଁ କଲି 2019 ମସିହାରେ କରିଥିଲି, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆଯାଇପାରିନି ଏବେ ଯାଏଁ। ଏସ୍ପି କହିଲେ କେସ୍ କରିବେ ବୋଲି। ମୁଁ ଚାହୁଁଛି ଜଲ୍ଦିରୁ ଜଲ୍ଦି ତାଙ୍କୁ ଆରେଷ୍ଟ କରାଯାଉ।
ମୁଁ ବି 2 ମାସ ରହିଲି। 2 ମାସ ରହିବା ପରେ ମୋ ବଡ଼ବାପା ଶ୍ୱଶୁର କାଳ ହେଇଗଲେ ବୋଲି ଗାଁକୁ ଆସିଲୁ। ଗାଁକୁ ଆସି ତାଙ୍କରି ଗାଁରେ ମୁଁ 17 ଦିନ ରହିଛି। 17 ଦିନ ପରେ ରିଟର୍ଣ୍ଣ ଆମେ ଚେନ୍ନାଇ ପଳେଇଗଲୁ। ଚେନ୍ନାଇ ଯିବାର ମାସ ଭିତରେ ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେବାରୁ ମୋତେ ଛାଡ଼ିକିନା ସେ ପଳେଇଗଲେ, ବେଙ୍ଗଲୋର ପଳେଇଗଲେ। ତାପରେ ମୋ ଛୁଆ ଅଛି ବୋଲି କହିଲାଠୁ ବି ଶୁଣିଲେନି। ସେଇଥିପାଇଁ ନେଲେନି। ମୋତେ ଆଗରୁ ମ୍ୟାରେଜ୍ ହେବାର ଗୋଟେ ମାସେ ହେଇନି, ମୋତେ ଖାଲି କହିଲେ କି 5 ଲକ୍ଷ ଟଙ୍କା ଆଣେ ତମ ଘରୁ।
ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ଥିଲେ। କନସର୍ନ ଏସ୍ଡିପିଓଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ, ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦୁଝର ଜିଲ୍ଲା ନାଇବୁଗା ଗାଁରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଡମ୍ଫର ଧକ୍କାରେ ବୋଲେରୋ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣା ଘଟିଥିଲା।
ଡମ୍ଫରଟେ ଆଗରେ ଯାଉଥିଲା, ତାପରେ ବାଁ ସାଇଡ଼୍ରେ ବୋଲେରୋଟି ଓଭରଟେକ୍ କରିଗଲା ବେଳକୁ ମାନେ ସାଇଡ଼୍ରେ ଆମକୁ ବାଁ ସାଇଡ଼୍ରେ ଧକ୍କା ଦେଇଦେଲା।
4 ଜଣ ତ ଆମେ ଇଞ୍ଜର୍ଡ ଅଛୁ। ମେଡ଼ିକାଲ ପହଞ୍ଚାଇବା 10 ମିନିଟ୍ ଭିତରେ ଡେଥ୍ କରିଗଲେ। ଏବେ ଆମେ ଏଇ କେନ୍ଦୁଝରରେ ଅଛୁ 3 ଜଣ।
ଆଶ୍ରମରୁ ସନ୍ଥଙ୍କ ମୃତଦେହ ଉଦ୍ଧାର। ବରଗଡ଼ ଅତାବିରା ଥାନା ମତାଡେରା ଶିବବାଳା ଯୋଗେଶ୍ୱରୀ ଦେବୀ ଆଶ୍ରମରୁ ଜଣେ ସନ୍ଥଙ୍କ ଗଳାକାଟି ହତ୍ୟା କରାଯାଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଳ ଜିରାଳ ରାସ୍ତାର ଏକ ପଡ଼ିଆରୁ ମୃତଦେହ ଉଦ୍ଧାର। ମୃତକ କୃଷି ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ମନୋଜ ରାଉତ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମନୋଜଙ୍କ ପୋଷ୍ଟମର୍ଟମ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଦ୍ଧେଶ୍ୱର ଗାଁର ନିର୍ମାଣାଧୀନ ଜଳ ପ୍ରକଳ୍ପର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳ ଯୋଗାଣ ପାଇଁ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ଯାଜପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ 5ଟି ଆମ୍ବୁଲାନ୍ସ ଯୋଗାଇ ଦେବାକୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଦାବି। ଏଠାରେ ଗୋଟିଏ ଆମ୍ବୁଲାନ୍ସ ଯୋଗୁଁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସହକାରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ଅଭିଯୋଗ। ଆଗକୁ ଖରାଦିନ ଆସୁଥିବାରୁ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ସମାଧାନ ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜଟଣୀ ବ୍ଲକ ତରାବୋଇ ପଞ୍ଚାୟତରେ ନୂତନ ମିଶନ ଶକ୍ତି ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଅମିୟ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତବାସୀ। ଖୋର୍ଦ୍ଧା ବାଲିଅନ୍ତା ଅଟଳା ସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଜାତୀୟ ସ୍ତରୀୟ ବାଗ୍ମିତା ପ୍ରତିଯୋଗିତା। ଶିକ୍ଷା ସହ ଆଧ୍ୟାତ୍ମିକତାକୁ ଯୋଡ଼ିବା ଏବଂ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ଏହାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରର 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଦୀର୍ଘଦିନର ଦାବି ପରେ ଜଟଣୀ ବ୍ଲକ ଛତାବର ପଞ୍ଚାୟତରୁ ମାଷ୍ଟର କ୍ୟାଣ୍ଟିନକୁ ସିଟି ବସ୍ ସେବା ଆରମ୍ଭ ହୋଇଛି। ସରପଞ୍ଚ ମନସ୍ୱିନୀ ମିଶ୍ର ଡେଙ୍ଗ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଲକ୍ଷାଧିକ ଲୋକ ଏହାଦ୍ୱାରା ଉପକୃତ ହେବା ନେଇ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ପ୍ରାଥମିକ ଶିକ୍ଷକ ସମାବେଶ ଅନୁଷ୍ଠିତ। ସମାବେଶରେ ବିଜେପୁର ବ୍ଲକ ଶିକ୍ଷକ ସଂଗଠନର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଛି। ଜଗତସିଂହପୁର ମକୁନ୍ଦପୁର ସ୍ଥିତ ଜନଶିକ୍ଷଣ ସଂସ୍ଥାନର ପୁରାତନ ପ୍ରଶିକ୍ଷାର୍ଥୀଙ୍କ ସମାରୋହ କାର୍ଯ୍ୟକ୍ରମରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାକୃତ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଢେଙ୍କାନାଳ ଭୁବନ ବ୍ଲକ ମାଳୁଆଗୋଡ଼ା ଗାଁରେ ମା କଳା ମହାପାଟଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଶତାଧିକ ମହିଳା କଳସ ଶୋଭାଯାତ୍ରା କରିଥିଲେ। ପାରମ୍ପରିକ ବାଜା ମୃଦଙ୍ଗ ସହ ହୁଳୁହୁଳିରେ ଗ୍ରାମ ପରିକ୍ରମା ପରେ କଳସ ଜଳ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା।
କଳା ମହାପାଟ ଦେବୀଙ୍କର ଆଜି ବହୁତ ଆଶା ବିଶ୍ୱାସ ଥିଲା ଯେ କେତେବେଳେ ଆମ ମନ୍ଦିରଟା ପ୍ରତିଷ୍ଠା ହେବ, ମନ୍ଦିର ହେବ ନିର୍ମାଣ, ଆମେ ଖୁବ୍ ଧୁମଧାମରେ ଠାକୁର ପୂଜା ହେବ, ଆମର ମନ୍ଦିର ପ୍ରତିଷ୍ଠା ହେଇକି। ସେଇଟା ଆମର ବହୁତ ଦିନର ଆଶା ଥିଲା, ସେଇଟା ଆଜି ଆମର ଆଶା ପୂର୍ଣ୍ଣ ହେଇଛି। ଗାଁ ଲୋକରେ ବହୁତ ସହଯୋଗ କରିକିରି, ପଇସା କଲେକ୍ସନ୍ କରିକିରି, ବହୁତ ସହଯୋଗ କରିକିରି ଆମେ ମନ୍ଦିରଟା ଅନୁଷ୍ଠିତ କରିଛୁ।
ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ମିଟ୍ ଶିକ୍ଷାନୁଷ୍ଠାନ ତରଫରୁ 22ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବରେ ବରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ସାଙ୍ଗେ ସାଙ୍ଗେ ଆଜି ଆମେ 2019 ଆମର ପରେ 2020 ତ ସରିଯାଇଛେ, 2021 ଡାଇରେକ୍ଟ ଆସିଛେ। ତ ମୁଇଁ ରିକ୍ୱେଷ୍ଟ କରମି, ଆଜି ଆମେ କରୋନାକେ ଜିତି ସାରିଛୁ, ଆମେ ମାନିଥିବାର ଲାଗି ମୁଇଁ ରିକ୍ୱେଷ୍ଟ କରମି ସମସ୍ତଙ୍କୁ ଏଗେନ୍ ତିନିଟା ଜିନିଷ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ୱାସିଂ ହ୍ୟାଣ୍ଡ।
କୋଭିଡର ପାଣ୍ଡାମିକ୍ ସିଚୁଏସନରେ ପୁଣି ଥରେ ଯେ ସେକେଣ୍ଡ ଫେଜ୍ଟା ଆସୁଛି, ତ ସମସ୍ତେ ଗୋଟେ ମେସେଞ୍ଜର ହେଇକି ସମସ୍ତେ କ୍ରିଏଟ୍ ଆୱାର କରିବା ଏବଂ ଏଇ ଯେଉଁ use of mask, social distancing ଏବଂ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂକୁ ସମସ୍ତେ ଲାଗୁ କରିବା ଏବଂ ସମସ୍ତଙ୍କୁ ଶିଖେଇବା ଏବଂ ଏଇ କରୋନାକୁ କେମିତି ଆମ ପାଖକୁ ପହଞ୍ଚିବା ପାଇଁ ଦେବା ନାହିଁ।
ଜଗତସିଂହପୁର କୁଜଙ୍ଗ ବ୍ଲକ କାଳିଆପାଟ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ। 1998 ମସିହାର ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଭାବବିହ୍ୱଳ ହୋଇଥିଲେ। ଏହି ଅବସରରେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବଲପୁରୀ ଲୋକକଳା ଓ ଲୋକ ସଂସ୍କୃତିକୁ ବଜାୟ ରଖିବା ପାଇଁ ଡ୍ୟାନ୍ସ ଏକାଡେମୀ ଉଦ୍ଘାଟନ। କୁଚିଣ୍ଡା ଆଶୀର୍ବାଦ ଷ୍ଟୁଡିଓ ପକ୍ଷରୁ କୁଚ ଇଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ପଦ୍ମଶ୍ରୀ ମିତ୍ର ଭାନୁ ଗୌନ୍ତିଆ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କମିମୁଲ ପଞ୍ଚାୟତର ନାରିଜାଙ୍କ ଗାଁରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। ଏହି ଅବସରରେ ଭଜନ କୀର୍ତ୍ତନ ହୋଇଥିଲା। ଏଥିରେ ଗ୍ରାମବାସୀଙ୍କ ସମେତ ବହୁ ଲୋକ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ବେଗୁନିଆ ବୀଣାପାଣି ପାଠାଗାର ଏବଂ କ୍ଲବ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ର ଭ୍ରମଣ। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଜି ପବିତ୍ର ମାଘ ମାସ ଏକାଦଶୀ ତିଥି ଅବସରରେ ବେଗୁନିଆ ଅଞ୍ଚଳର ବରିଷ୍ଠ ନାଗରିକଙ୍କୁ ଶ୍ରୀକ୍ଷେତ୍ର ଭ୍ରମଣ କରାଯାଇଛି।
ଏକ ପବିତ୍ର ତୀର୍ଥକ୍ଷେତ୍ର, ବରିଷ୍ଠ ନାଗରିକମାନଙ୍କୁ ବୁଲାଇବାରେ ଯେଉଁ ସହଯୋଗ ଦେଇଛି ବୀଣାପାଣି ପାଠାଗାର, ଆଜି ସେମାନଙ୍କ ସମସ୍ତ ସୁରକ୍ଷା ସହିତ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରି ବୀଣାପାଣି ପାଠାଗାର ଏବଂ କ୍ଲବ ସେମାନଙ୍କୁ ଆଜି ଭ୍ରମଣ କରେଇ ଏହି ସ୍ଥାନରେ ସୁରକ୍ଷିତ ଭାବରେ ପହଞ୍ଚାଇବ।
ଖୋର୍ଦ୍ଧା ବ୍ଲକ ପୁବୁସାହି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏନେଇ ପ୍ରଶାସନକୁ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି।
ପଞ୍ଚାୟତର CFC fund, MGNRGSର ଏ ତିନୋଟି ପ୍ରକଳ୍ପ ଯେଉଁ ଆମେ ଉଦ୍ଘାଟନ କଲୁ, ତିନୋଟି ଫଣ୍ଡ ସହିତ ଆମର ଶ୍ରଦ୍ଧେୟ ଜିଲ୍ଲା ପରିଷଦ ସଭାପତି ସେ ମଧ୍ୟ 5 ଲକ୍ଷ ଟଙ୍କା ତାଙ୍କ ଜିଲ୍ଲା ପରିଷଦ ଅନୁଦାନରୁ ସେ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଦେଇଛନ୍ତି। କିଛି ଦିନ ଭାବେ ପ୍ରକଳ୍ପର କାର୍ଯ୍ୟକ୍ରମ ଚାଲିଥିଲା, ପୂର୍ଣ୍ଣାଙ୍ଗ ହେଲା ପରେ ଆଜି ଆମେ ତାକୁ ଶୁଭ ଦେଇଛୁ।
ଆମ ତ୍ରିନାଥ ମଣ୍ଡପ, ଯାହାକି ଆମର ସରକାରଙ୍କର, ରାଜ୍ୟ ସରକାରଙ୍କର ନୂତନ ଯୋଜନା ଆମ ଗାଁ ଆମ ବିକାଶ ଯୋଜନାରୁ ସେଟା ପୂର୍ଣ୍ଣାଙ୍ଗ ହୋଇପାରିନଥିଲା, ଆମେ 5 ଲକ୍ଷ ଦେଇଥିଲୁ ଏବଂ ଜିଲ୍ଲା ପରିଷଦ ପଇସା ଆମର ଯେଉଁ ସଭାପତି ଜିଲ୍ଲା ପରିଷଦ ଆମର ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ, ସେ ଆମକୁ ପୁଣି 5 ଲକ୍ଷ ପୂର୍ଣ୍ଣାଙ୍ଗ କରିବା ପାଇଁ ସେଇ ଆମ ଗାଁ ଆମ ତ୍ରିନାଥ ମଣ୍ଡପକୁ ଦେଇଥିଲେ, ତାହା ଆଜି ପୂର୍ଣ୍ଣାଙ୍ଗ ହେଇଛି।
ଯାଜପୁରରେ ଜିଲ୍ଲାସ୍ତରୀୟ ଦେବପ୍ରସାଦ ରାୟ ସ୍ମାରକୀ ରଗ୍ବି ଚାମ୍ପିଅନସିପ୍ ଫାଇନାଲରେ ମା ଆମ୍ବୁରାଇ ଦଳକୁ ହରାଇ ଜାଗୁଳାଇ 7 ବିଜୟୀ ହୋଇଛି। ଶ୍ରେଷ୍ଠ ଖେଳାଳି ଭାବରେ ଲୋକନାଥ ସାହୁ, ବିଘ୍ନେଶ୍ୱର ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଛି। ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର ପଞ୍ଚାୟତ ନବପାଟଣାଠାରେ ମିନି ଷ୍ଟାଡିୟମ ଉଦ୍ଘାଟିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଯୁଗ ଜ୍ୟୋତି କ୍ଲବ ପକ୍ଷରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଦୁବେଇ ପେଣ୍ଠ ଖେଳପଡ଼ିଆଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ସୁବ୍ରତ ଫାଇଟର ଯଶୀପୁର ଦଳକୁ ହରାଇ ବୈଶାଳୀ ଏକାଦଶ ଯୋଡ଼ା ବିଜୟ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। କଟକ ନିଶ୍ଚିତ କୋଇଲି ବ୍ଲକ ଜିଗ୍ନିପୁରଠାରେ ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମନ୍ତ୍ରୀ ପ୍ରତାପ ଜେନା ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନର ଟିମ୍ଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ କ୍ରିକେଟ ଟିମ୍ ଯୋଗଦେବେ। ଆସନ୍ତା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ।
ନିଶ୍ଚିନ୍ତ କୋଇଲି ବିଜୁ ଜନତା ଦଳ ପକ୍ଷରୁ Biju Patnaik Premier League cricket tournament ଆଜି ଆରମ୍ଭ ହୋଇଛି। ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 42 ଗୋଟି ଟିମ୍ ପାର୍ଟିସିପେଟ୍ କରିବେ। ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନତା ହେବା ଦରକାର, ଯେଉଁଥିପାଇଁ କି ଆଜିର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ବୋଲଗଡ଼ ବ୍ଲକ ପାଟବନ୍ଧ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଅବସରରେ ନିକଟସ୍ଥ ପାଟବନ୍ଧ ଡ୍ୟାମ୍ରୁ 108 କଳସ ଜଳ ଶୋଭାଯାତ୍ରା କରାଯାଇଛି। ସାଇ ପରିକ୍ରମା ପରେ କଳସ ପଶ୍ଚିମେଶ୍ୱର ଦେବଙ୍କ ନିକଟରେ ରଖିବା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ଗାଁରେ ସତ୍ୟନାରାୟଣ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୁଣ୍ୟତୋୟା ବୈତରଣୀ ନଦୀରୁ କଳସ ଶୋଭାଯାତ୍ରା ଏବଂ ନାମ ସଂକୀର୍ତ୍ତନ ଉତ୍ସବ ଆରମ୍ଭ। କୁନି ପ୍ରବଚକଙ୍କ ଦ୍ୱାରା ସୁମଧୁର ପ୍ରବଚନ ପରିବେଷଣ କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ପରିସରରେ ଜଣେ ବ୍ରହ୍ମଚାରୀଙ୍କ ବିନା ଖର୍ଚ୍ଚରେ ବ୍ରତଘର ସମ୍ପନ୍ନ। ଅର୍ଥ ଅଭାବରୁ ସୌମ୍ୟରଞ୍ଜନଙ୍କ ବ୍ରତଘର ହୋଇପାରୁନଥିଲା। ଖବର ପାଇ ଜଗନ୍ନାଥ ମନ୍ଦିର ପୂଜା କମିଟି ସଭାପତି ଏବଂ ସମ୍ପାଦକ ସହାୟତାର ହାତ ବଢ଼ାଇଛନ୍ତି।
ଗୋଟିଏ ଗାଁର ପିଲା ଗୋଟେ ବ୍ରତ ହେବ, ବହୁତ ନିରୀହ ପିଲା ଏବଂ ଗରିବ ଘରର ପିଲା। ମୁଁ ଠିକ୍ ଅଛି, କିଛି କଥା ନାହିଁ, ଯଦି ବ୍ରତ ଘର ହେଇପାରୁଛି, ଆମର ଆଗରୁ ବି ହେଇ ଆସିଥିଲା ଏଠି, ତେଣୁ ଏବେ ବି ହେବ। ତେଣୁ ଯେତିକି ପଇସା ତାର ଖର୍ଚ୍ଚ ହେବ ବ୍ରତ ଘରେ ଆମର କମିଟି କରିବ, କିନ୍ତୁ ସେ ଲୋକକୁ କିଛି ପ୍ରେସର ଦେବନି। ବହୁ ଲୋକର ବି ସମାଗମ ହେଇଥିଲା, ଅନ୍ତତଃ 500-700 ଲୋକର ଖାଇବା ପିଇବା ଏଠି ଆୟୋଜନ କରାହେଇଛି।
ସେବାୟତଙ୍କ ସାହାଯ୍ୟ ନେଇ ଜଗନ୍ନାଥ ମନ୍ଦିରରେ କମିଟି ତରଫରୁ ମୋତେ ସାହାଯ୍ୟ କରିବାରୁ ମୋ ପୁଅକୁ ପଇତା ଦେଇଛି। ସେ ସମସ୍ତଙ୍କୁ ନମସ୍କାର। ମୋର ସ୍ୱାମୀ 5 ବର୍ଷ ହେଲାଣି କୁଆଡ଼େ ଯାଇଛନ୍ତି, ଖୋଜ ଖବର କିଛି ନାହିଁ। ସେ ଜଗନ୍ନାଥ ମନ୍ଦିର କମିଟି ସାହାଯ୍ୟରେ ମୋ ପୁଅକୁ ପଇତା ଦେଇଛି।